ଆଗାମୀ ଦିନରେ 3000ରୁ 3500 ଟଙ୍କା ଭତ୍ତା ହେଲେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମମାନେ ସୁରୁଖୁରୁରେ ବଞ୍ଚିପାରିବେ। ଆଜି ଆଗାମୀ ଦିନ ପାଇଁ ଦେଖାଯିବ ସରକାର କ'ଣ କରୁଛନ୍ତି। ଯଦି ଆମ କଥା ବିଚାରକୁ ନ ନିଆଯାଏ, ବାଧ୍ୟ ହେବ ଆମେ ବିଧାନସଭାରେ ଘେରାଉ କରିବା ପାଇଁ। ଦରକାର ପଡ଼ିଲେ ଆମ ନିଜ ଦେହରେ କିରୋସିନ ଢାଳିକି ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ। ମୋ ନାଁ ଝୁନୁଲତା ଦାସ। ମୁଁ ଅଲ୍ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସମ୍ପାଦିକା ଅଛି।
କ'ଣ କହିବେ, ଆଜି ଆପଣ ହେଉଛି ଆପଣଙ୍କ ରାଜ୍ୟର କାର୍ଯ୍ୟକାରିଣୀ କମିଟି ଆସିକି ପହଞ୍ଚି ବନ୍ତ ବ୍ଲକରେ ପହଞ୍ଚନ୍ତି। ଏଇ ଯେଉଁ ବନ୍ତରେ ଆଜି ଯେଉଁ ବିକ୍ଷୋଭ ହେଇଛି, କ'ଣ ପାଇଁ ହେଇଛି, କ'ଣ ଆଗକୁ ରହିବ ଆପଣଙ୍କର?
ଆମର ଆଜି ଯେଉଁ ବନ୍ତ ବ୍ଲକରେ ଆମେ ଯେଉଁ ଦାବିପତ୍ର ଦେଲୁ, ଏଇଟା ଆମର ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିଧବାମାନଙ୍କର ଭତ୍ତା, ଯେଉଁ ବର୍ଦ୍ଧିତ ଭତ୍ତା ନିମନ୍ତେ ଆମେ ଆଜି ଦାବିପତ୍ର ଦେଲୁ। କାରଣ ସରକାର 5 ମାସ ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ କଥା ଦେଇଥିଲେ ଯେ ଆମକୁ 3000ରୁ 3500 ଟଙ୍କା ଭତ୍ତା ଦେବା ପାଇଁ। କିନ୍ତୁ ଦୁଃଖର କାରଣ ଏଇଆ ଯେ ସରକାର ସବୁ ଇଲେକ୍ସନ୍ ସରିଗଲା ପରେ ସରକାର ସବୁ ଭୁଲିଗଲେ। ତେଣୁ ଆମେ ଯେହେତୁ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆଜି ଆମେ ପ୍ରତ୍ୟେକ ଜିଲ୍ଲା ସ୍ତର ଠାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ 3000ରୁ 3500 ଟଙ୍କା ଭତ୍ତା ହେଲେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମମାନେ ସୁରୁଖୁରୁରେ ବଞ୍ଚିପାରିବେ। ଆଜିକାଲି ଦରଦାମ ଦୁନିଆରେ ଗୋଟେ ଭିନ୍ନକ୍ଷମ 500 1000 ଟଙ୍କାରେ କ'ଣ ବଞ୍ଚିବା ସମ୍ଭବପର ହୋଇପାରୁଛି ନା ବାର୍ଦ୍ଧକ୍ୟ ମୋ ମାଉସୀଟେ ବା ବିଧବା ଭଉଣୀଟେ କ'ଣ ବଞ୍ଚିବା ସମ୍ଭବପର ହୋଇପାରୁଛି? ସେଥି ନିମନ୍ତେ ସରକାର କାହିଁକି ଆମକୁ ଅଣଦେଖା କରୁଛନ୍ତି, ଏହାର ପ୍ରତିବାଦରେ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଦାବିପତ୍ର ଦେଉଛୁ କେବଳ ଭତ୍ତା ଉଦ୍ଦେଶ୍ୟରେ। ଏବଂ ଆଜିକାଲି ସମୟରେ ବାର୍ଦ୍ଧକ୍ୟ ବିଧବାମାନେ କେମିତି ବଞ୍ଚିବେ, ସେମାନଙ୍କର ନିହାତି ସହଯୋଗ କରିବା ନିମନ୍ତେ ସରକାରଙ୍କୁ ମଧ୍ୟ ଆଉ ଗୋଟେ ଆମେ ଆମର ଅନ୍ତରର ବେଦନା ଜଣାଉଛୁ। ତେଣୁ ଆଗାମୀ ଦିନ ପାଇଁ ଦେଖାଯିବ ସରକାର କ'ଣ କରୁଛନ୍ତି। ଯଦି ଆମ କଥା ବିଚାରକୁ ନ ନିଆଯାଏ, ବାଧ୍ୟ ହେବ ଆମେ ବିଧାନସଭାରେ ଘେରାଉ କରିବା ପାଇଁ। ଦରକାର ପଡ଼ିଲେ ଆମ ନିଜ ଦେହରେ କିରୋସିନ ଢାଳିକି ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ।
ଫ୍ଲିପକାର୍ଟରେ ମିଳୁଛି ଏବେ ସୁନ୍ଦର ସୁନ୍ଦର କଲର୍ର ଫ୍ୟାନ୍ସି ଡ୍ରେସ୍। 3 ବର୍ଷରୁ 16 ବର୍ଷ ପିଲାଙ୍କ ପାଇଁ ଏଇଭଳି ଫ୍ୟାନ୍ସି ଡ୍ରେସ୍ ଏବେ ଆଭେଲେବୁଲ୍ ହେଉଛି ଫ୍ଲିପକାର୍ଟ ଅନଲାଇନ୍ ସପିଂରେ। ଡେରି ନକରି ଅର୍ଡ଼ର କରିଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।